ରାଜଧାନୀର ହାଇ ପ୍ରୋଫାଇଲ୍ ମର୍ଡର କେସ୍ରେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ବଡ଼ ପୁଅ ତଥା ନିର୍ଭୟର ପରିଚାଳନା ସମ୍ପାଦକ ମନୀଷ ଅନୁରାଗ ହତ୍ୟା ମାମଲାରେ ଟାଉନ୍ ଥାନା ପୋଲିସରେ ତିନି ଜଣ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତିନି ଅଭିଯୁକ୍ତ ମଧ୍ୟରୁ ଏକ ଘରୋଇ ଚ୍ୟାନେଲ ବଡ଼ ଖବରର ସାମ୍ବାଦିକ ହିମାଂଶୁ ବେହେରାଙ୍କୁ ପୋଲିସ ସୋମବାର ମଧ୍ୟରାତିରେ ଘର ଉପରେ ଚଢ଼ାଉ କରି ଥାନାକୁ ଆଣି ଅଟକ ରଖିଥିବା ବେଳେ ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତ କୁହାଯାଉଥିବା ଫୁଲବାଣୀ ସହରର ଆମ୍ଲାପଡ଼ାର ଦିନେଶ ମହାପାତ୍ର ଏବଂ ପିଅନପଡ଼ା ଅଞ୍ଚଳର ମୃତ୍ୟୁଞ୍ଜୟ ମିଶ୍ର ଘଟଣା ପରଠୁ ଫେରାର ହୋଇଯାଇଥିବା ବେଳେ ବୁଧବାର ସକାଳେ ଏହି ଦୁଇ ଜଣ ଟାଉନ୍ ଥାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା କଥା ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ପୋଲିସ ଏମାନଙ୍କୁ ହାଇ ପ୍ରୋଫାଇଲ୍ ମନୀଷ ହତ୍ୟାକାଣ୍ଡ ମାମଲାରେ ଏମାନଙ୍କର କେତେଦୂର ସମ୍ପୃକ୍ତି ଅଛି, ସେ ନେଇ ପଚରାଉଚରା କରୁଛି। ସୂଚନାଯୋଗ୍ୟ, ଗତ ଶନିବାର ଭୁବନେଶ୍ୱର ସ୍ଥିତ ସାଉଥ ସିଟି ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ଭୋଜିଭାତ ପରେ ମନୀଷଙ୍କୁ ହତ୍ୟା କରାଯାଇ ପାତ୍ରପଡ଼ାସ୍ଥିତ ଏକ ପୋଖରୀରେ ତାଙ୍କ ମୃତଦେହକୁ ଫିଙ୍ଗି ଦିଆଯାଇଥିଲା। ଏନେଇ ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ଏକ ହତ୍ୟା ମାମଲା ମଧ୍ୟ ରୁଜୁ ହୋଇଛି। ତେବେ କମିଶନରେଟ୍ ପୋଲିସର 5 ଜଣିଆ ଟିମ୍ ଆସି ଫୁଲବାଣୀଠାରେ ପହଞ୍ଚିଛି ଏବଂ ଦୁଇ ଜଣ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତମାନଙ୍କୁ ପଚରାଉଚରା କରିବା ପରେ ଭୁବନେଶ୍ୱର ନେବ ବୋଲି ଜଣାପଡ଼ିଛି।